ଏଥର ତ ଶୀତଟା ଟିକେ ଲେଟ୍ରେ ଆସିଛି ଦୁସରା ବର୍ଷ ଅପେକ୍ଷା, କିନ୍ତୁ ଶୀତର ବହୁତ ମଜା ଆମେ ନେଉଛୁ। ବଢ଼ିଆ ଥଣ୍ଡା ଆସୁଛେ ଏବେ। ମର୍ଣ୍ଣିଂ ୱାକ୍ ବି ବଢ଼ିଆ ହେଉଛି, ସମସ୍ତେ ମର୍ଣ୍ଣିଂ ୱାକ୍ କରୁଛନ୍, ବଢ଼ିଆ ଭିଡ଼ ରହୁଛେ ବି। ବାକି ଶୀତଟା ବଢ଼ିଆ ହେଉଛି ଏବେ, ଆଖିକୁ ଆଖି ଦିଶୁନି। ବାକି ଫଗ୍ ବି ବହୁତ ବଢ଼ିଆ ଅଛି, ସ୍ପିଡ଼ଲି ଫଗ୍ ହେଉଛି ବି ଟିକେ, ବହୁତ ବଢ଼ିଆ ଲାଗୁଛେ। ଶୀତରେ ଜଗିଂ କରିବାଟା ବହୁତ ବେଷ୍ଟ ଲାଗୁଛେ।
ବହୁତ ଲୋକ ଆଜ୍ଞା ମର୍ଣ୍ଣିଂ ୱାକିଂ ଆଉଛନ୍ ସକାଳୁ ଜାନି, ଆର୍ ଲୋକ ଶୀତର ମଜା ନଉଛନ୍। କୁହୁଡ଼ି ଲାଗି ଆଜ୍ଞା 10 ମିଟରରୁ ଅଧିକା ନାଇଁ ଦିଶବାର୍ ବିଲକୁଲ, ଗାଡ଼ି ମାନେ ଏକଦମ ଲାଇଟ୍ ଜାଲିକି ଯାଉଛନ୍। ଆର୍ ସନ୍ଧ୍ୟାରେ 7 ବାଜିଗଲେ ଥଣ୍ଡା ଲାଗୁଛେ, ସବୁ ଦୋକାନ ବଜାର ମାନେ ସବୁ ଖାଲି ରହୁଛେ। ଶୀତରୁ ବର୍ତ୍ତିବାର୍ ଲାଗି ଲୋକ ଚାହା ଦୋକାନରେ ଗରମ ଚାହା ପିଉଛନ୍, ନିଆଁ ଜାଲିକିରି ନିଆଁ ତାପୁଛନ୍ ଲୋକମାନେ।
କୁହୁଡ଼ି ବି ବହୁତ ହଉଛେ, ଯାର୍ ଫଳରେ ଗାଡ଼ି ମଟର ନାଇଁ ଦିଶବା। ଆମେ ଜଗିଂ କଲାବେଳେ କେତେବେଳେ ଗାଡ଼ି ପିଟି ଦେବା ବୋଲି ବି ଆମକୁ ଡର ଲାଗୁଛେ। ସେଥିର୍ଲାଗି ଆମକୁ ଟିକେ ଦେଖିକରି ସବୁ କରବାର୍ ପଡ଼ୁଛେ। ଆଉ ଶୀତର ଲାଗି ଥଣ୍ଡା ବି ହେଇଯାଉଛେ, କୁହୁଡ଼ି ବି ପ୍ରବଳ, କାହିଁ ନା ଦିଶବାର୍, ସବୁଆଡ଼େ ଘନ ଅନ୍ଧାର ଦିଶୁଛେ। ଆଉ ଜଗିଂ କରବାର୍ ଲାଗି ଥଣ୍ଡା ଲାଗି ଭଲ୍ ଲାଗୁଛେ। ଥଣ୍ଡା ଲାଗି ଜଗିଂ କର୍ମା ବୋଇଲେ ଦେହ ମୁଣ୍ଡ ସବୁ ଗରମ ହେଇଯିବା, ଆର୍ ଫିର୍ ଲାଗ୍ବା, ଜଗିଂ କରବାର୍ ଲାଗି ମନ୍ ଲାଗୁଛେ ବି।